ଉଚ୍ଚ ଅଟ୍ଟାଳିକା କିମ୍ବା ସପିଂ ମଲରେ ଅଗ୍ନିକାଣ୍ଡ ଘଟିଲେ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କାର୍ଯ୍ୟ କରାଯିବ? ସୁଉଚ୍ଚ ଅଟ୍ଟାଳିକାରେ କେମିତି ହେବ ଅଗ୍ନିକାଣ୍ଡ ଜନିତ ଉଦ୍ଧାର କାର୍ଯ୍ୟ? ଜନସାଧାରଣଙ୍କ ସୁରକ୍ଷା ଏବଂ ସତର୍କତା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍‌ପ୍ଲାନେଡ୍‌ରେ ଫାୟାର ମକଡ୍ରିଲ ଚାଲିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ସହଯୋଗୀ ଆଲୋକ ପ୍ରଧାନ ଯୋଡ଼ି ହେଉଛନ୍ତି। ଆଲୋକ, ମକଡ୍ରିଲ କେମିତି ଚାଲିଛି ଫାୟାର ବ୍ରିଗେଡ୍ ଟିମ୍ ପକ୍ଷରୁ? କାରଣ ଉଚ୍ଚ ଅଟ୍ଟାଳିକାରେ ଯେତେବେଳେ ନିଆଁ ଲାଗୁଛି ସେତେବେଳେ କେମିତି କଣ୍ଟ୍ରୋଲ କରାଯିବ, କେମିତି ସୁରକ୍ଷିତ ଭାବରେ ଲୋକ ଉଦ୍ଧାର ହେବେ? ଆଲୋକ।
ନିଶ୍ଚୟ ଭାବେ ଦେଖନ୍ତୁ, ଭୁବନେଶ୍ୱର ବିଭିନ୍ନ ବଡ଼ ବଡ଼ ଉଚ୍ଚ ଅଟ୍ଟାଳିକା ରହିଛି। ଆଉ ସେ ସମୟରେ ଯଦି ଅଗ୍ନିକାଣ୍ଡ ଘଟିଲେ ଉଚ୍ଚ ଅଟ୍ଟାଳିକାରେ କେମିତି କରାଯିବ ରେସ୍କ୍ୟୁ ଆଉ କେମିତି କରାଯିବ ଉଦ୍ଧାର? ଏ ଭିତରେ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍‌ପ୍ଲାନେଡ୍ ମଲରେ ଏହି ଫାୟାର ରେସ୍କ୍ୟୁ ବର୍ତ୍ତମାନ କରାଯାଉଛି। କିଭଳି ଅଗ୍ନିଶମ ଅଧିକାରୀମାନେ ବୁଝାଉଛନ୍ତି, ମଲ୍ କର୍ମଚାରୀ ବୁଝାଉଛନ୍ତି, ମଲ୍କୁ ଆସୁଥିବା ଗ୍ରାହକମାନେ ବୁଝାଉଛନ୍ତି ଯେ କିଭଳି କେଉଁ ଢଙ୍ଗରେ ତାଙ୍କୁ କରାଯିବ ଅପରେସନ, ତାକୁ ନେଇକି ବର୍ତ୍ତମାନ କରାଯାଉଛି। ତା ସହିତ ବିଭିନ୍ନ ଆଧୁନିକ ଯନ୍ତ୍ରପାତି ମାଧ୍ୟମରେ କିଭଳି ଭାବେ ନିଆଁ ଲିଭାଯିବ ସେ ନେଇ ମଧ୍ୟ ସତର୍କ କରାଯାଉଛି। ଆମେ ଦେଖିପାରୁଥିବେ ଏସ୍‌ପ୍ଲାନେଡ୍ ମଲ୍ର ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ତା ସହିତ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ଉନ୍ନତ ଜ୍ଞାନକୌଶଳ ଏବଂ ତା ସହିତ ଉଚ୍ଚ ବିଲ୍ଡିଂକୁ ରେସ୍କ୍ୟୁ ସମୟରେ କିଭଳି କରାଯିବ, ବିଏସ୍ଏ ନେଇକି କେମିତି ଅକ୍ସିଜେନ୍ ସାହାଯ୍ୟରେ ତାଙ୍କୁ ଧୂଆଁ ଭିତରୁ ଲୋକଙ୍କୁ ବାହାର କରାଯିବ, ସେଥିପାଇଁ ମଧ୍ୟ ଏଭଳି ଭାବେ ସଚେତନ କରାଯାଉଛି। ନିଆଁ ଲାଗିଲେ କେମିତି ଲିଭାଯିବ, ଏ ତମାମ ତଥ୍ୟ ଦେଖିବା ତାହେଲେ କରାଯାଉଛି। ଆମ ସହିତ ଅଗ୍ନିଶମ ଅଧିକାରୀ, ବରିଷ୍ଠ ଅଗ୍ନିଶମ ଅଧିକାରୀ ମଧ୍ୟ ଅଛନ୍ତି। ସାର୍, ଆଜି ଦେଖିବା ଏ ମଲ୍ରେ କରାଯାଉଛି ଏ ଯେଉଁ ଫାୟାର ରେସ୍କ୍ୟୁର ଯେଉଁ ମକଡ୍ରିଲ କରାଯାଉଛି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, କେମିତି ସଚେତନ କରାଯାଉଛି ସାର୍?
ଆକ୍ଚୁଆଲି ଆମର ମଲ୍ରେ ସବୁ ଜାଗା ଫିକ୍ସଡ ଇନଷ୍ଟଲେସନ୍ସ ଗୁଡ଼ା, ଫାୟାର ଫାଇଟିଂ ଇନଷ୍ଟଲେସନ୍ ରହୁଛି। ତାଙ୍କର ବହୁତ ଗୁଡ଼ା ହାଇଡ୍ରାଣ୍ଟସ୍ ଗୁଡ଼ା ଅଛି କିମ୍ବା ସ୍ପ୍ରିଙ୍କଲର୍ସ ଅଛି, ବହୁତ ସବୁ ପ୍ରକାର ଇକ୍ୱିପମେଣ୍ଟସ୍ ରହୁଛି। ସେଟା କେମିତି ଇନ୍ କେସ୍ ଅଫ୍ ଏମର୍ଜେନ୍ସି କେମିତି ଏଇଟା ବେଟର ୱେରେ କାମ କରାହେବ, କମ୍ କାମ କରିପାରିବ ଏବଂ ଆମର ଇକ୍ୱିପମେଣ୍ଟ ସହିତ କେମିତି କମ୍ପାଟେବୁଲ୍ ଅଛି, ସେଇଟାକୁ ଏଇଟା ଆମେ ଟେଷ୍ଟ କରୁଛୁ। ଏବଂ ତା ସହିତ ସଚେତନତା କରାହେଉଛି ଯେ ଅଧିକରୁ ଅଧିକ ଲୋକ ଜାଣନ୍ତୁ ଯେ ଏଇଠି ବହୁତ ପ୍ରକାର।
ଅଧିକରୁ ଅଧିକ ଲୋକ ଜାଣନ୍ତୁ। ଆମେ ଦେଖିପାରୁଛେ ଯେଉଁ ମଲ୍ କର୍ମଚାରୀ ଅଛନ୍ତି, ଗ୍ରାହକ ଅଛନ୍ତି, ସମସ୍ତଙ୍କୁ ସଚେତନ କରାଯାଉଛି। ଯଦି ମଲ୍ରେ, ସପିଂ ମଲରେ ଅଗ୍ନିକାଣ୍ଡ ଘଟେ ତାହେଲେ କେମିତି ଉଦ୍ଧାର କରାଯିବ, କ'ଣ ତାକୁ ପଦକ୍ଷେପ ନିଆଯିବ। ସାର୍, ଅବଶ୍ୟ ବରିଷ୍ଠ ଅଧିକାରୀ, ଅଗ୍ନିଶମ ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ସାର୍ କଥା ହେବା। ସାର୍, ଦେଖିବା ଯଦି ଭୁବନେଶ୍ୱରରେ ଯେହେତୁ ସୁଉଚ୍ଚ ବିଲ୍ଡିଂ ବହୁତ ରହିଛି, କ'ଣ କ'ଣ ନ୍ୟୁ ଟେକ୍ନୋଲୋଜି ଅଗ୍ନିଶମ ବିଭାଗକୁ ଆସିଛି ଯାହାକି ଆମେ ଫାୟାର ଫାଇଟିଂ କରିପାରିବା?
ଆପଣମାନେ ଜାଣିଛନ୍ତି, ଓଡ଼ିଶା ଅଗ୍ନିଶମ ବିଭାଗ ତାର ଆଧୁନିକରଣ ଏବଂ ଦକ୍ଷତା ପାଇଁ ସାରା ଭାରତବର୍ଷର ପ୍ରସିଦ୍ଧି। ଏହି ଆଧୁନିକରଣ କରିବା ପାଇଁ ଆମ ପାଖରେ ବର୍ତ୍ତମାନ ଆଜି ଯେଉଁ ଆପଣ ଦେଖୁଥିଲେ ହାଇଡ୍ରୋଲିକ୍ ପ୍ଲାଟଫର୍ମ, ତାପରେ ଆଉ ଗୋଟେ ହେଲା ଆସେଣ୍ଡର ଡିସେଣ୍ଡର, ଆଉ ଗୋଟେ ହେଲା ଆମର ରୋବୋଟିକ୍ ମନିଟର, ଆଉ ହାଇ ପ୍ରେସର ଯେଉଁ ଅଛି ଆମର ପିକଅପ୍ ଭେହିକିଲ୍ସ, ଏସବୁ ବିଭାଗ ଦ୍ୱାରା ଆଧୁନିକରଣ ହେଇଛି, ଯାହାଫଳରେ କି ଫାୟାର ଫାଇଟିଂ ରେସ୍କ୍ୟୁ ଅପରେସନ୍ ପାଇଁ ଅତି ସ୍ୱଳ୍ପ ସମୟ ମଧ୍ୟରେ ଆମେ ଯେକୌଣସି ପ୍ରକାର ଦୁର୍ଘଟଣାକୁ ସମ୍ମୁଖୀନ କରିପାରୁଛୁ ଏବଂ ଲୋକ
ନ୍ୟୁ ଟେକ୍ନୋଲୋଜି ଯେଭଳି ଭାବେ ଫାୟାରକୁ ଦିଆଯାଉଛି, ରୋବୋଟିକ୍ ମେସିନ୍ ଆସିଛି, K9 ମଧ୍ୟ ବି ଆସିଲାଣି।
ହଁ, ସେଥିପାଇଁ କହିଲି ପରା, ସାରା ଭାରତ ବର୍ଷରେ ଆମେ ଆଧୁନିକୀକରଣ ପାଇଁ ପ୍ରସିଦ୍ଧି ଲାଭ କରୁଛୁ। ଯେପରି K9 squad କଥା କୁହନ୍ତୁ, ଆସେଣ୍ଡର ଡିସେଣ୍ଡର କୁହନ୍ତୁ, ହାଇଡ୍ରୋଲିକ୍ ପ୍ଲାଟଫର୍ମ କୁହନ୍ତୁ, ରୋବୋଟିକ୍ ମନିଟର କୁହନ୍ତୁ କିମ୍ବା ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା କୁହନ୍ତୁ, ଏଥିପାଇଁ ଆମ ବିଭାଗ ପାଖରେ ଯଥେଷ୍ଟ ମାତ୍ରାରେ ଆଧୁନିକ ଯନ୍ତ୍ରପାତି ଉପଲବ୍ଧ।
ଦେଖିପାରୁଥିବେ ଯେଉଁମାନେ ଅଗ୍ନିଶମ ଅଧିକାରୀମାନେ ଅଛନ୍ତି, କିଭଳି ଭାବେ ଧୂଆଁ ସମୟରେ, ଅଗ୍ନିଶମ କାଣ୍ଡ ସମୟରେ ଭିତରକୁ ଯିବେ, ତାକୁ ନେଇ ମଧ୍ୟ ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। ଆମ ସହିତ ଏସ୍‌ପ୍ଲାନେଡ୍ ମଲ୍ର ହେଡ୍ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କ ଏ ଯେ ଫାୟାର ଯେଉଁ ମଲ୍ ମକଡ୍ରିଲ କରାଯାଉଛି, କେମିତି କ'ଣ ଲୋକଙ୍କୁ ସଚେତନ କରିବା? ଜଣେ ଆସୁଛନ୍ତି ମଲ୍କୁ, ସେମାନେ କେତେ ସତର୍କ ହେବା ଦରକାର, ଆପଣ ମଧ୍ୟ କ'ଣ ପଦକ୍ଷେପ ନେଉଛନ୍ତି?
ସତର୍କ ଆମ ଷ୍ଟାଫ୍ ଆଉ ଫାୟାର ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ସମସ୍ତେ ଚେଷ୍ଟା କରୁ ସବୁବେଳେ ପ୍ରାକ୍ଟିସ୍ କରିବା ପାଇଁ କି ଆମେ ସତର୍କ କେମିତି ରହିବ, ଯେତେ ଲୋକମାନେ ଏଠି ଆସୁଛନ୍ତି ସେ ଟେନସନ୍ ଫ୍ରି ବୁଲି ପାରିବେ, ରହିପାରିବେ, ଆସିପାରିବେ। ଇଏ ସବୁ ପ୍ରାକ୍ଟିସ୍ ହେଉଛି ଯେତେବେଳେ ଆମ କ୍ରୁସିଆଲ ମୁଭମେଣ୍ଟ ଯେତେବେଳେ ଆସିବ, ଆମେ କେତେ ପ୍ରିପେୟାର୍ଡନେସ୍ ରହିବା ପାଇଁ, କେତେ କୋଅର୍ଡିନେସନ ଅଛି ଆମ ଡିପାର୍ଟମେଣ୍ଟ ସାଙ୍ଗରେ, ଆମେ ସବୁ ସମସ୍ତ ସାଙ୍ଗରେ, ଆଉ କେତେ ଭଲ, କେତେ ଆକ୍ଟିଭ, କେତେ ପ୍ରେଜେନ୍ସ ଅଫ୍ ମାଇଣ୍ଡ କେତେ ରହୁଛି, ତା ପାଇଁ ଆମେ ଏ ପ୍ରାକ୍ଟିସ୍ କରୁଛୁ ଆଜି।
ନିଶ୍ଚୟ ଦେଖିପାରୁଥିବେ କିଭଳି ଭାବେ ପ୍ରାକ୍ଟିସ୍ କରାଯାଉଛି, ମକଡ୍ରିଲ କରାଯାଉଛି। ଆଉ ଅଗ୍ନିଶମ ବିଭାଗର ଯେଉଁ ରହିଛି ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଉଛି ଏବଂ ମକଡ୍ରିଲ ସମୟରେ କିଭଳି ଭାବେ ଏସ୍ଓପି ପାଳନ କରାଯିବ, ଲୋକଙ୍କୁ କେମିତି ଉଦ୍ଧାର କରାଯିବ, ଲୋକମାନେ କେମିତି ମଧ୍ୟ ସଚେତନ ହେବେ ତାପରେ ମଧ୍ୟ ବାର୍ତ୍ତା ଦିଆଯାଉଛି। ବିଶେଷ ଦେଖିପାରୁଥିବେ ଅଗ୍ନିଶମ ବିଭାଗର ୱେଲ୍ ଇକ୍ୱିପ୍ଡ ଯେଉଁ ରହିଛି ରେସ୍କ୍ୟୁ ସମୟରେ ସେ କରାଯାଉଛି। ଆମେ ଦୃଶ୍ୟ କହିବା ଦେଖିବା କେତେ ଆମେ ଚ୍ୟାଲେଞ୍ଜ ଥାଏ ଯେତେବେଳେ ଉଦ୍ଧାର କରାଯାଏ, ଏ ସମୟରେ କେମିତି କ'ଣ କରାଯାଏ, କେମିତି କ'ଣ କରାଯାଏ ଉଦ୍ଧାର, କେମିତି କ'ଣ କରାଯାଏ, କ'ଣ ସବୁ ପିନ୍ଧା ହେଇଛି ଜିନିଷ?
ଏଇଟା ସର୍ଫେସ୍ ବିଏସ୍ଏଡ୍, ଏଇଟାକୁ ପିନ୍ଧି ଆମେ ରେସ୍କ୍ୟୁ କରିପାରିବା, କାଜୁଆଲିଟି ରେସ୍କ୍ୟୁ କରିପାରିବା। ଯେତେ ବିପଦରେ ଥିଲେ ମଧ୍ୟ ଆମେ ଆରାମସେ ରେସ୍କ୍ୟୁ କରିପାରିବୁ।
ଦେଖିପାରୁଥିବେ ରେସ୍କ୍ୟୁର କେମିତି ଗୋଟେ ଡମି କରାଯାଉଛି। ଜଣେ ଯଦି କୌଣସି କାଜୁଆଲିଟି ହେଲା କିମ୍ବା ଅଗ୍ନିକାଣ୍ଡ ସମୟରେ ଯଦି କିଛି 5 ମହଲା କି 10 ମହଲା ଉପରେ ସେ ରହିଯାଇଛି, ତାକୁ କେମିତି ଉଦ୍ଧାର କରାଯିବ, କ'ଣ ତାକୁ ଉପାୟ ଅବଲମ୍ବନ କରାଯିବ, ତାର ଟେକ୍ନିକ୍ କ'ଣ, କେମିତି ତାଙ୍କୁ ମେଡ଼ିକାଲ ପଠାଯିବ, ତାଙ୍କୁ କେମିତି ରେସ୍କ୍ୟୁ କରାଯିବ, ଏ ତମାମ ତଥ୍ୟ ଏଠି ଦେଖିପାରୁଥିବେ।
ବିଲକୁଲ
ଲୋକମାନେ ମଧ୍ୟ ଦେଖୁଛନ୍ତି, ଜାଣୁଛନ୍ତି, ଶିଖୁଛନ୍ତି। ଆଉ ବିଶେଷ ଭାବେ ରାଜଧାନୀ ଭୁବନେଶ୍ୱରରେ ଯେହେତୁ ବଡ଼ ବଡ଼ ଅଟ୍ଟାଳିକା ଦିନକୁ ଦିନ ଗଢ଼ି ଉଠିଲାଣି, ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁ ଫାୟାର ଫାଇଟିଂ ଏବଂ ଅଗ୍ନିଶମ।
ବିଲକୁଲ।
ସେ ସମୟରେ କେମିତି ଯଦି ଅଗ୍ନିକାଣ୍ଡ ଘଟେ ତାହେଲେ ଆମେ କେମିତି ସଚେତନ ହେବା, କେମିତି ସତର୍କ ହେବା।
ଅଗ୍ନିଶମ ବିଭାଗ କେମିତି ସତର୍କତା ସଚେତନ ରହିବେ ଲୋକଙ୍କୁ ଉଦ୍ଧାର କରିବାକୁ ନେଇକି ଏବଂ ଲୋକେ କେତେ ସତର୍କିତ ରହିବେ ଏଭଳି ସ୍ଥଳରେ ଯଦି କୌଣସି ଘଟଣା ଘଟୁଛି ସେଥିପ୍ରତି। ଧନ୍ୟବାଦ ତମାମ ସୂଚନା ପାଇଁ। ଆଲୋକ ପ୍ରଧାନ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।